ହେଇଛି ବିହାରରୁ ଏଠି ଆସି ମଣିଷ ଏଠି ଦେଖୁଛି, ତା ନାଟକ ଦେଖୁଛି ନା, ସେ ଭାରି କଣ୍ଟ୍ରାକ୍ଟର ଦେଖୁଛି ଆଉ ତାକୁ ଆଜି ସେ ବାହାରି।
ଗର୍ଜୁଛନ୍ତି ଶହ ଶହ ଲୋକେ, ସମସ୍ତେ ରାଗି ଉଠିଛନ୍ତି, କାହିଁକି ନା 74 ଜଣଙ୍କ ଜୀବନ ଚାଲିଗଲାଣି। ଆଉ ଏହାରି ଭିତରେ ଏ ସ୍ୱାମୀ ଜଣକ ମୁଣ୍ଡ ପିଟି କାନ୍ଦୁଛନ୍ତି, କାହିଁକି ନା ତାଙ୍କ ଆଖି ଆଗରେ ସ୍ତ୍ରୀ ମୁଣ୍ଡ ଉପରେ ଚଢ଼ିଗଲା ଟ୍ରଲର, ଯାହାଫଳରେ ରାସ୍ତାରେ ଭାସିଲା ସ୍ତ୍ରୀର ରକ୍ତ ଆଉ ମୁଣ୍ଡ ହୋଇଗଲା ଛେତରା, ଆଉ ରାସ୍ତା ସାରା ପଡ଼ି ରହିଛି ସ୍ତ୍ରୀର ପୁଳା ପୁଳା ମାଂସ। ଏ ଦୃଶ୍ୟକୁ ଦେଖି ପାଗଳ ପରି ସ୍ତ୍ରୀର ରକ୍ତ ଆଉ ମାଂସକୁ ଆଞ୍ଜୁଳା କରି ତୋଳୁଛି ସ୍ୱାମୀ। ଆଉ ଏ ଦୃଶ୍ୟ ଅତି ହୃଦୟ ବିଦାରକ। କହୁଛି, ମୋ ସ୍ତ୍ରୀକୁ ଟିକେ ମେଡିକାଲ ନେଇଯାଅ, ତା ଜୀବନକୁ ବଞ୍ଚାଇ ଦିଅନ୍ତୁ। ପାଗଳ ପରି ଏଣେ ତେଣେ ଘୁରି ବୁଲୁଛି ଆଉ ସ୍ତବ୍ଧ ହୋଇଯାଇଛି, ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି। ଆଉ ଏପଟେ ଏ ଭାଇ ଓ ବାପା କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଏମିତି ମୃତ୍ୟୁ ହୋଇଛି ଯେ ସେ ଦୃଶ୍ୟକୁ କେହି ବି ନିଜ ଆଖିରେ ଦେଖି ପାରୁନାହାନ୍ତି, ନିଜର କୋହକୁ କେହି ସମ୍ଭାଳି ପାରୁନାହାନ୍ତି।
ମୁଣ୍ଡ କାମ
ନା ନା, କାମ ତ କରୁନେ, ଆମେ ବୁଝୁନୁ ଟିକେ।
ହଁ ଆଜ୍ଞା, ଆଜି ଏ ସ୍ୱାମୀ ଜଣକ ସ୍ତ୍ରୀକୁ ହରାଇ ବସିଥିବା ବେଳେ ଆଉ କିଏ ଝିଅ ଓ ଆଉ କିଏ ଭଉଣୀକୁ ହରାଇ ବସିଛି। ଘଟଣାସ୍ଥଳରେ ସମସ୍ତେ କାନ୍ଦୁଛନ୍ତି, ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ଏମିତି ଦୁର୍ଘଟଣା ଘଟିଛି ଯେ ଯାହାଫଳରେ ରାସ୍ତାରେ ପୁରା ମିଶି ଯାଇଛି ସ୍ତ୍ରୀର ମୁଣ୍ଡ ଓ ଶରୀର। ଆଉ ସେ ଦୃଶ୍ୟକୁ ଦେଖି ସମସ୍ତଙ୍କ ଲୋମ ମୂଳ ଟାଙ୍କୁରି ଉଠୁଛି। ହଁ ଦର୍ଶକ ବନ୍ଧୁ, କେତେ ହସ ଖୁସିରେ ଦମ୍ପତି ସ୍କୁଟିରେ ଯାଉଥିଲେ, କିନ୍ତୁ ଏହି ସମୟରେ କାଳ ପରି ମାଡ଼ି ଆସିଲା ଆଉ ଆଖି ପିଛୁଳାକେ ସ୍ୱାମୀ ସ୍ତ୍ରୀକୁ ଧକ୍କା ଦେଇଥିଲା। ଆଉ ବଡ଼ ଦୁଃଖର କଥା ଯେ ଏତିକି ବେଳେ ସ୍କୁଟିରୁ ତଳେ ପଡ଼ିଯାଇଥିଲେ ସ୍ତ୍ରୀ, ଆଉ ଯାହାଫଳରେ ଟ୍ରଲରଟି ସ୍ତ୍ରୀର ମୁଣ୍ଡ ଓ ଶରୀର ଉପରେ ଚଢ଼ିଗଲା, ଆଉ ଘଟଣାସ୍ଥଳରେ ହିଁ ସ୍ତ୍ରୀର ଶରୀର ଖଣ୍ଡ ଖଣ୍ଡ ହୋଇଗଲା। ଆଉ ଏ ଦୃଶ୍ୟକୁ ଦେଖି ସ୍ୱାମୀ ପୁରା ସ୍ତବ୍ଧ ହୋଇଯାଇଛନ୍ତି, ତାଙ୍କ ମୁଣ୍ଡ କିଛି କାମ କରୁନି, ସେ ପାଗଳ ପରି ସ୍ତ୍ରୀକୁ ଖୋଜି ବୁଲୁଛନ୍ତି।
74 ଜଣ ଲୋକଙ୍କର ଏଠି ଜୀବନ ଯାଇସାରିଛି ଆଉ ଶହ ଶହ ଲୋକଙ୍କ ଏଠି ଇଞ୍ଜୁର୍ଡ ହେଇଛନ୍ତି।
ହଁ ଆଜ୍ଞା, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଭୋଲରା ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୁରୁତର ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ ସୋର ଥାନା ଅଞ୍ଚଳର ଜନୈକ ଦମ୍ପତି ଚନ୍ଦନେଶ୍ୱରରୁ ସ୍କୁଟିରେ ସୋର ଫେରୁଥିବା ବେଳେ ଭୋଲରା ଛକ ନିକଟରେ ପଛପଟୁ ଆସୁଥିବା ଏକ ଟ୍ରଲର ସ୍କୁଟିକୁ ଧକ୍କା ଦେଇଥିଲା, ଯାହାଫଳରେ ମହିଳାଙ୍କ ଉପରେ ଚଢ଼ି ଯାଇଥିଲା ଟ୍ରଲରଟି। ଆଉ ଘଟଣାସ୍ଥଳରେ ହିଁ ସ୍ତ୍ରୀର ମୃତ୍ୟୁ ହୋଇଯାଇଥିବା ବେଳେ ସ୍ୱାମୀ ଗୁରୁତର ହୋଇପଡ଼ିଛନ୍ତି। କ୍ଷତିପୂରଣ ଦାବିରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଛନ୍ତି।
ଜିଲ୍ଲା ପ୍ରଶାସନକୁ ବାରମ୍ବାର କରୁଥିବା ପର୍ଯ୍ୟନ୍ତ ୟାଙ୍କର କାମ କିଛି ହେଉନି। ଗୋଟେ ଗୋଟେ ଜୀବନ ଚାଲିଯାଉଛି ଏଠି ଯାଇକି 74 ଜଣଙ୍କ ଲୋକଙ୍କର ଜୀବନ ଯାଇସାରିଛି। ଏହା ବାବଦରେ ଆଜି ପର୍ଯ୍ୟନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନି। ସେଇଥିପାଇଁ ଆଜି ଆମେ ରାସ୍ତା ରୋକ କରିଛୁ। ଯେ ପର୍ଯ୍ୟନ୍ତ ଏହାର ଅଥରିଟି ନ ପହଞ୍ଚିଛନ୍ତି, ସେ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ କରିବୁନି। ଆଜି ଏଇ ରାସ୍ତାରେ ରହିଲୁ।
ଯାହାଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକ ରହିଛି। ଭୋଲରା ଛକରେ ଦୀର୍ଘ ବର୍ଷ ଧରି ଭୂତଳ ବ୍ରିଜ୍ର ନିର୍ମାଣ କାର୍ଯ୍ୟ ସରୁନଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଥିବା ନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଖବର ପାଇ ବସ୍ତା ଥାନା ପୋଲିସ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚି ଟ୍ରଲର ଡ୍ରାଇଭରକୁ ଅଟକ ରଖିବା ସହିତ ଦୁଇଟି ଗାଡ଼ିକୁ ଜବତ କରି ଘଟଣାର ଅଧିକ ତଦନ୍ତ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।